ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ ଆମର ଏଠି କ'ଣ ଗୋଟେ ଆଜି ସ୍ପେଶାଲ ବନୁଛି। ତ ସେଠି ବିରିୟାନୀ ପାଇଁ ଭାତ ବସା ହେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଚିକେନ୍ କଷା ଚାଲିଛି, ଯେଉଁଥିରେ କି ଅଦା, ରସୁଣ ଆଉ ଯାବତୀୟ ଘରୋଇ ମସଲା ଏଇଠି ହେଇକି ମୋ ସ୍ୱାମୀ ବନେଇ ଦେଉଛନ୍ତି। ଆଉ ତାଙ୍କେ ରୋଷେଇ ଘରେ ଅଛନ୍ତି ମାନେ କିଛି ଗୋଟେ ସ୍ପେଶାଲ ତ ବନିବ। ଆଉ ତାଙ୍କେ ବିରିୟାନୀ ବହୁତ ବଢ଼ିଆ ବନାନ୍ତି। ଅଲମୋଷ୍ଟ ସବୁ ଖାଇବା ତାଙ୍କେ ବହୁତ ବଢ଼ିଆ ବନାନ୍ତି। ଯେକୌଣସି ସ୍ପେଶାଲ ଡେ ହେଲା, ତାଙ୍କେ ହିଁ ରୋଷେଇ କରନ୍ତି। ତ ସେଇଠି ପିଆଜ ଭାଜିକି ରଖାଯାଇଥିଲା। ଏବେ ଦେଖନ୍ତୁ, ଆଉ ଗୋଟେ ଡିସ୍ରେ ସେଠି ନିଆହେଲା ଗୁଆ ଘିଅ ଗୋଟେ ଚାମଚ। ତାପରେ ଦିଆହେଇଗଲା ଚିକେନ୍ ସେଥିରେ। ଏବେ ଲେୟରିଂ କରାହେବ। ତ ଫାଷ୍ଟ ଚିକେନ୍ ଦିଆଯାଇଛି, ତାପରେ ଏଠି କିଛି ରାଇସ୍ ଆଡ଼୍ ହେଲା। ଆଉ ଏଠି ଫୁଡ଼୍ କଲର୍ ପକାହେଉଛି, ଯେଉଁଟା ଖାଇବାରେ ତ କିଛି ଟେଷ୍ଟ ନାହିଁ, ଖାଲି ଆଖିକୁ ଟିକେ ସୁନ୍ଦର ଦେଖାଯିବ, ତାହେଲେ ଯାଇକି ବିରିୟାନୀ ଖାଇଲା ପରି ଲାଗିବ। ସେଇଥିପାଇଁ ଫୁଡ଼୍ କଲର୍ ଏଠି ଅରେଞ୍ଜ, ଗ୍ରୀନ୍ ଆଉ ରେଡ଼୍ କଲର୍ ୟୁଜ୍ ହେଇଛି। ତାପରେ ପୁଣି ଆଉ ଥରେ ରାଇସ୍ ଆଡ଼୍ ହେଇଯାଇଛି। ଆମେ ଅଳ୍ପ 500 ଗ୍ରାମର ଚିକେନ୍ ଆଣିଥିଲୁ, ସେଥିପାଇଁ ଦ୍ୱିତୀୟ ଥର ଆଉ ଲେୟରିଂ କରିନୁ, ଗୋଟେ ଥର ହିଁ କରିଦେଇଛୁ। ତାପରେ ହେଇଗଲା। ଏଠି ଉପରେ ଦିଆଗଲା ପିଆଜ ଫ୍ରାଏ କରିକି ଯାହା ରଖା ହେଇଥିଲା। ସେଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଥିଲେ ମୋ ସ୍ୱାମୀ, କ'ଣ ପାଇଁ କେଜାଣି ମୁଁ ଜାଣିନି। ତାପରେ ଧନିଆ ପତ୍ର ଆଉ ଏଠି ଅଳ୍ପ କିଛି ଗୁଆ ଘିଅ। ଆଉ ଏଇଟା ହେଲା, ଆକୁ 15ରୁ 20 ମିନିଟ୍ ପାଇଁ ଦମ୍ କରାଯିବ, ମାନେ ଦମ୍ ଦିଆଯିବ, ତାକୁ କଭର୍ କରିକି ରଖାଯିବ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ। ତ ଆଗକୁ ମୁଁ କେଉଁ ରେସିପି ଆଣିବି, ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତାପରେ ଦେଖନ୍ତୁ, ଏବେ 20 ମିନିଟ୍ ହେଇଗଲାଣି ଆଉ ଆମର ବିରିୟାନୀ ବି ବନିକି ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ବାସ୍ନା ହେଉଥିଲା, ଆଉ ଖାଇବା ତ କହିବାକୁ ନାହିଁ, ବହୁତ ହି ଟେଷ୍ଟି ହେଇଥିଲା। ତ ଆଜି ପାଇଁ ଏତିକି ରହିଲି। Bye bye, thank you.